ଭଗବାନ ଆମକୁ ତାହା ଦେଇନଥାନ୍ତି ସାଙ୍ଗମାନେ, ଯାହା ଆମେ ଚାହିଁଥାଉ। ମାତ୍ର ଭଗବାନ ଆମକୁ ତାହା ଦେଇଥାନ୍ତି ଯେଉଁଟା ଆମ ପାଇଁ ଯୋଗ୍ୟ ଅଟେ। ଯଦି ଆମେ ଚାହୁଁଥିବା ଜିନିଷ ମନ ମୁତାବକ ମିଳିଯାଏ, ତାହେଲେ ଆମ ଭିତରେ ଗର୍ବ ଅହଙ୍କାର ବଢ଼ିଯାଏ। ଯଦି ଚାହୁଁଥିବା ଜିନିଷ ଆମକୁ ନ ମିଳେ, ତାହେଲେ ଆମ ଭିତରେ କ୍ରୋଧ ବଢ଼ିଯାଏ। ତେଣୁ ଆପଣ ଯଦି ଆପଣଙ୍କ ଜୀବନରେ କିଛି ବି ଜିନିଷ ହରାଇଛନ୍ତି, ଆପଣଙ୍କୁ ମିଳିନି, ତାହେଲେ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ ସାଙ୍ଗମାନେ। ଭାବି ନିଅନ୍ତୁ ଯେ ସେଇ ଜିନିଷଟି ଆପଣଙ୍କ ପାଇଁ ଯୋଗ୍ୟ ନଥିଲା, ଯେଉଁଥିପାଇଁ କି ଭଗବାନ ଆପଣଙ୍କୁ ଦେଇନଥାନ୍ତି। ସେଥିପାଇଁ ତ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ଭଗବାନ ଯାହା ଦେଉଛନ୍ତି ତାକୁ ଖୁସିରେ ଗ୍ରହଣ କରିନିଅନ୍ତୁ, କାରଣ ଭଗବାନ ସବୁବେଳେ ଆମର ଭଲ ଚିନ୍ତା କରିଥାନ୍ତି। ଆମେ ଆମ ଜୀବନରେ ଯେଉଁ ଭଗବାନଙ୍କୁ ପୂଜା କରିଥାଉ, ସେ ଆମକୁ ସବୁଠି ମିଳିନଥାନ୍ତି ସାଙ୍ଗ। ସେଥିପାଇଁ ତ ଭଗବାନ ଦୁଇ ଜଣଙ୍କୁ ଜିଅନ୍ତା ଠାକୁର ଭାବେ ଗଢ଼ିଛନ୍ତି। ଜଣେ ହେଉଛି ବାପା, ଆଉ ଜଣେ ହେଉଛି ମା। ତେଣୁ ସବୁବେଳେ ନିଜ ବାପା ମାଆଙ୍କୁ ସମ୍ମାନ କରନ୍ତୁ ଆଉ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ନିଶ୍ଚୟ ରହିବ। ଜୟ ଜୟ। ଯଦି ଆପଣଙ୍କ ମନକୁ କେହି କଷ୍ଟ ଦେଉଛି, ଆପଣଙ୍କ ହୃଦୟକୁ କେହି କଷ୍ଟ ଦେଉଛି, ତାହେଲେ ତାକୁ ଖରାପ ଭାବନ୍ତୁନି ସାଙ୍ଗ। କାରଣ ପ୍ରକୃତିର ନିୟମ ତ, ଯେଉଁ ଗଛର ଫଳ ମିଠା ତାକୁ ଲୋକମାନେ ଢେଲା ପଥର ମାରିଥାନ୍ତି। ତେଣୁ ତାକୁ କିଛି ଖରାପ ଭାବିବା ଆବଶ୍ୟକ ନାହିଁ, ତାକୁ ଗାଳି ଦେବା ବି ଆବଶ୍ୟକ ନାହିଁ ସାଙ୍ଗ। କାରଣ ସୁଖର ଅନ୍ୟ ନାମ ହେଉଛି ତ୍ୟାଗ। ଧୈର୍ଯ୍ୟ ପାଖରେ ସବୁବେଳେ ଦୁଃଖ ହାର ମାନିଯାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସବୁ ଠିକ୍ ହେଇଯିବ। ସତ୍କର୍ମରେ ସଦାସର୍ବଦା ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ। ମୁଁ